ରାଜ୍ୟରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1282 ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 755 ଥିବାବେଳେ ଲୋକାଲ କେସ୍ 527। ସେପଟେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1924କୁ ବୃଦ୍ଧି। ଆଜି ବି ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 1,31,978 ନୂଆ ମାମଲା ଥିବାବେଳେ 780 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତ 1,30,60,542କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ କଟକ ସିସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ସହ କଟକର ମୁଖ୍ୟ ସଂରକ୍ଷଣ ବିଭାଗ କାର୍ଯ୍ୟାଳୟରେ ବି ଚଢ଼ାଉ। ଓଡ଼ିଶାରେ ଅନୁଭୂତ ହେବ କାଳବୈଶାଖୀ ବର୍ଷା, ହ୍ରାସ ପାଇବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ଏବଂ ଆଜିଠୁ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ମହାସମର। ଚେନ୍ନାଇର ଚତୁର୍ଦ୍ଦଶ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ସହିତ ମାଙ୍ଗାଲୋର ହେବ କଡ଼ା ଟକ୍କର। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।